Hello and welcome to all. ଆପଣମାନେ ଥମ୍ବନେଲରେ ଦେଖିଲେ କି ହିଷ୍ଟ୍ରିରେ ଆମେ 90ରୁ ଅଧିକ ମାର୍କ ଆଣିପାରିବା। ଏହା ସତ, ଏହା ଏବଂ ସେମାନଙ୍କ ସେ ଷ୍ଟୁଡେଣ୍ଟ ମାନଙ୍କର କଥା, ଯେଉଁ ଷ୍ଟୁଡେଣ୍ଟ ମାନେ ହିଷ୍ଟ୍ରିକୁ ଠିକ ଭାବରେ ପଢିବେ ଏବଂ ଏଇ ଭିଡିଓରେ ଯାହା କିଛି ବି କୁହାଯିବ ତାହାକୁ ଠିକ ଭାବରେ ଶୁଣିବେ ଏବଂ ଶେଷ ପର୍ଯ୍ୟନ୍ତ ଯଦି ଶୁଣିବେ, ତାହେଲେ ସେଇ ଷ୍ଟେପ ଯଦି ସେମାନେ ଯିବେ, ତାହେଲେ ନିହାତି ଭାବରେ ସେମାନେ 90ରୁ ଅଧିକ ମାର୍କ ଆଣିପାରିବେ। ତାହେଲେ ଦେଖନ୍ତୁ, ଏଇ 90ରୁ ଅଧିକ ମାର୍କ ଆଣିବା ପାଇଁ ଏଇ ଷ୍ଟେପ ସହିତ ଆପଣଙ୍କୁ ଫୁଲ ଲେବର ଦରକାର। ନିହାତି ଭାବରେ ପରିଶ୍ରମ ଯଦି କରିବେ, ତାହେଲେ ନିହାତି ଭାବରେ ଠିକ ମାର୍କ ଆଣିବେ ଏବଂ ପରିଶ୍ରମ ମଧ୍ୟ ଠିକ ବାଟରେ ଯିବା ଦରକାର। ଯେଭଳି ଭାବରେ ହିଷ୍ଟ୍ରିରେ କୁହାଯାଇଛି ଗାନ୍ଧୀଙ୍କର ବିଷୟରେ, ଯଦି ଆପଣମାନେ ଗାନ୍ଧୀଙ୍କ ବିଷୟରେ ନ ପଢି, ଗାନ୍ଧୀ ଯେତେବେଳେ ଆନ୍ଦୋଳନ କରିଥିଲେ ତାଙ୍କର ଧୋତିର କଲର କିଭଳି ଭାବରେ ରହିଥିଲା, ଯଦି ତାହାକୁ ଯଦି ଆପଣ ପଢିବେ, ଯାହା ଏକ୍ସାମ ଓରିଏଣ୍ଟେଡ ନୁହେଁ, exam point of view important ନୁହେଁ, ଯଦି ତାହାକୁ ଯଦି ପଢିବେ, ତାହେଲେ ଏହା ରଖିବା ଅସମ୍ଭବ। ତେଣୁ ଯାହା ଇମ୍ପୋର୍ଟାଣ୍ଟ ଲାଗୁଛି, ଯାହା ଇମ୍ପୋର୍ଟାଣ୍ଟ ରହିଛି, ତାହାକୁ ଆପଣମାନେ କଣ କରିବେ? ନୋଟ ଭାବରେ ପଢିବେ ଏବଂ ବାରମ୍ବାର ପଢିବେ, ତାହେଲେ ଆପଣମାନେ ଜାଣିପାରିବେ କି ହିଷ୍ଟ୍ରିରୁ ଆରାମରେ ଆମେ 90 ମାର୍କ ଆଣିପାରିବା। ସୋ ଦେଖନ୍ତୁ, ଏହା ପାଇଁ କଣ ହେବା ଦରକାର, ଆମର ଷ୍ଟ୍ରାଟେଜି କଣ ଦରକାର, 90 ମାର୍କ ରଖିବା ପାଇଁ ଆମର ଷ୍ଟ୍ରାଟେଜି କଣ ଦରକାର? ପ୍ରଥମେ ମୁଁ ବ୍ୟାକଗ୍ରାଉଣ୍ଡ କଥା କହିଦିଏ, ଆମର ଯୋଉ ହିଷ୍ଟ୍ରି କଥା। ଯେତେବେଳେ ଦେଖନ୍ତୁ ଆମେ କଣ କରୁଥାଉ, ଯେତେବେଳେ ହାଇସ୍କୁଲ ଲାଇଫରେ ଆମେ ହିଷ୍ଟ୍ରି ପଢିବାକୁ ଯାଇଥାଉ, ତାହେଲେ ହାଇସ୍କୁଲ ଲାଇଫରେ ହିଁ ଆମ ମନରେ ଆସିଥାଏ ହିଷ୍ଟ୍ରି ଗୋଟେ ହେଉଛି ବୋରିଂ ସବଜେକ୍ଟ, ଏହାକୁ ମନେ ରଖିବା ବହୁତ କଷ୍ଟକର। ଏବଂ ଆମେ ଏହାକୁ ଏଇଥିପାଇଁ ନିର୍ଦ୍ଧାରଣ କରୁଥାଉ, କାରଣ ଯେଉଁ ଟିଚର ରହିଥିବେ ସେଇ ଟିଚର ହିଷ୍ଟ୍ରି ପଢେଇଥାନ୍ତି ଏବଂ ସେଇ ଟିଚର ହିଁ କଣ କରିଥାନ୍ତି, ହିଷ୍ଟ୍ରି ଗୋଟେ ବୋରିଂ ୱେରେ ପଢେଇଥାନ୍ତି ଏବଂ ତାଙ୍କର ଚିନ୍ତାଧାରା ମଧ୍ୟ ବୋରିଂ ରହିଥାଏ। ତେଣୁ ଯଦି ଗୋଟିଏ ଟିଚର ହିଁ ବୋରିଂ କରିଲେ ଗୋଟିଏ ସବଜେକ୍ଟକୁ, ତାହେଲେ ଷ୍ଟୁଡେଣ୍ଟ ମାନେ କଣ କରିବେ? ଷ୍ଟୁଡେଣ୍ଟ ମାନେ ମଧ୍ୟ ତାହାକୁ ବୋରିଂ ସବଜେକ୍ଟ ଭାବରେ ଗ୍ରହଣ କରିଥାନ୍ତି ଏବଂ ସେଇ ବୋରିଂ ସବଜେକ୍ଟର ପ୍ରଭାବ ଆପଣଙ୍କର 10th କ୍ଲାସର ମାର୍କରେ ପଡିଥାଏ, 10th କ୍ଲାସର ମାର୍କରେ ପଡିଥାଏ ଏବଂ 12th କ୍ଲାସର ମାର୍କରେ ମଧ୍ୟ ପଡିଥାଏ। ଅନେକ ଷ୍ଟୁଡେଣ୍ଟ ଏଥିରେ ମଧ୍ୟ ରହିଥିବେ, ଯେ ଷ୍ଟୁଡେଣ୍ଟ ମାନେ ଏଇ ଭିଡିଓ ଦେଖୁଥିବେ, ସେଇ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ମଧ୍ୟ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ହିଷ୍ଟ୍ରି ରହିଥିବ, ସେମାନେ ହିଷ୍ଟ୍ରିକୁ ଇଗ୍ନୋର କରୁଥିବେ। ଏବଂ ଆଉ ଗୋଟେ ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ରହିଛି ଆମର ଇଂଲିଶ। ଏଇ ଦୁଇ ସବଜେକ୍ଟକୁ ପ୍ରାୟତଃ ଆର୍ଟସ ପିଲା ଇଗ୍ନୋର କରିଥାନ୍ତି। ହେଲେ ଦେଖନ୍ତୁ, ଏଇ ଦୁଇ ସବଜେକ୍ଟକୁ ଇଗ୍ନୋର କରିବା ଆମର ଭୁଲ ରହିଛି। ଏଇ ଦୁଇ ସବଜେକ୍ଟ ହିଁ ଆମର ମାର୍କକୁ କମ କରିବାରେ ଏମାନଙ୍କର ହିଁ ହାତ ରହିବ, କାରଣ ଯେଉଁ ସବଜେକ୍ଟ ଆପଣଙ୍କୁ ହାର୍ଡ ଲାଗୁଛି, ସେଇ ସବଜେକ୍ଟକୁ ଆପଣମାନେ ଅଧିକ ସମୟ ଦେବା ଦରକାର। ହେଲେ ଏଇ ସବଜେକ୍ଟ ଯଦି ବୋରିଂ କରୁଛନ୍ତି, ଯଦି ସ୍କିପ୍ କରୁଛନ୍ତି, ତାହେଲେ ଏଇ ସବଜେକ୍ଟ ହିଁ ଆପଣଙ୍କର ମାର୍କକୁ କଣ କରିପାରିବ? ଡିକ୍ରିଜ କରିପାରିବ କିମ୍ବା କମେଇ ପାରିବ। ତାହେଲେ ଏଇ ସବଜେକ୍ଟରେ, ଏଇ ଯୋଉ ହିଷ୍ଟ୍ରି ସବଜେକ୍ଟରେ, ଆଜି ଆମେ କେବଳ ହିଷ୍ଟ୍ରିର ଦେଖିବା, ଆମେ ହିଷ୍ଟ୍ରି ସବଜେକ୍ଟରେ କିଭଳି ଭାବରେ ଠିକ ମାର୍କ ଆଣିପାରିବା। ଦେଖନ୍ତୁ, ହିଷ୍ଟ୍ରି ଯଦି କଥା କହିବା, ତାହେଲେ ହିଷ୍ଟ୍ରି ହେଉଛି ଗୋଟିଏ ଗପ। ତାହାକୁ ଯଦି ଆମେ ଗପ ଆକାରରେ ପଢିବା, ତାହେଲେ ଗପ ଆକାରରେ ତାହାକୁ ଯଦି ଆମେ ମନେ ରଖିବା, ହେଲେ ତାହାକୁ ଗୋଟିଏ ପାଠ ଆକାରରେ ପଢିବା, ଯେପରି ଆମେ ଲାଇନ ବାଇ ଲାଇନ ଯେପରି ବହିରେ ଦିଆଯାଇଥାଏ, ତାହାକୁ ଯଦି ପଢିବା ଏବଂ ପିଲାମାନଙ୍କୁ ଶୁଣେଇବା, ତାହେଲେ ପିଲାମାନଙ୍କୁ ନିହାତି ଭାବରେ ସେଇ ଟପିକଟି ବୋରିଂ ଲାଗିବ। ତେଣୁ ଏହା ପାଇଁ ଆମକୁ କଣ ଦରକାର? ଗୋଟିଏ ଏକ୍ସାମ୍ପଲ ତରଫରୁ ମୁଁ ଆପଣଙ୍କୁ କହୁଛି ହିଷ୍ଟ୍ରିକୁ କିଭଳି ଭାବରେ ପଢେଇବା ଦରକାର। ଆମେ ଜାଲିଆନାବାଗ ହତ୍ୟାକାଣ୍ଡ ପଢିଥିଲେ ହିଷ୍ଟ୍ରିରେ, ଯାହା 1919 ମସିହା ଏପ୍ରିଲ 13 ତାରିଖରେ ଘଟିଥିଲା। 1919 ମସିହା ଏପ୍ରିଲ 13 ତାରିଖ ଅମୃତସର, ପଞ୍ଜାବର ଅମୃତସରରେ ଘଟିଥିଲା। ତାହେଲେ ଏଇ ଯୋଉ ଘଟଣା ରହିଛି, ଏହାକୁ ଗୋଟିଏ ଟିଚର ଗୋଟିଏ ଗପ ଆକାରରେ କିଭଳି ଭାବରେ ପଢେଇବା ଦରକାର? ଯେଭଳି ଭାବରେ ପଞ୍ଜାବର ଗୋଟିଏ ସ୍ଥାନ ହେଉଛି ଅମୃତସର ଏବଂ ସେଇ ଅମୃତସରରେ 1919 ମସିହାରେ କୁହାଯାଇଥିଲା କି କେହି ବି କୌଣସି ମଧ୍ୟ ଆନ୍ଦୋଳନ କରିପାରିବେ ନାହିଁ, ଯାହାକୁ ରାଉଲାତ ଆଇନ ମଧ୍ୟ କୁହାଯାଏ। କେହି ବି କୌଣସି ଆନ୍ଦୋଳନ କରିପାରିବେ ନାହିଁ କିମ୍ବା ହରତାଲ କରିପାରିବେ ନାହିଁ, ତାହା ପୂର୍ବରୁ କୁହାଯାଇଥିଲା, ଏହି ଆନ୍ଦୋଳନ ପୂର୍ବରୁ। ହେଲେ କଣ ହେଲା? ତାର ନେକ୍ସଟ ଦିନ, ତାର କେତେ ଦିନ ପରେ ଦୁଇ ଜନପ୍ରିୟ ନେତା ଥିଲେ, ଜଣେ ଥିଲେ ସତ୍ୟପାଲ ମଲ୍ଲିକ ଆଣ୍ଡ ଏନଦର ହେଉଛନ୍ତି ସୈଫୁଦ୍ଦିନ ଖିଚଲୁ। ଏ ଦୁଇ ଜଣ କଣ ଥିଲେ? ଗୋଟିଏ ଜନପ୍ରିୟ ନେତା ଥିଲେ, ଯେହେତୁ ଜନତା ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଇଂରେଜ ସରକାର କଣ କଲେ? ସେଇ ଦୁଇ ନେତାକୁ ଗିରଫ କରି ଗୋଟେ ଏଭଳି ଜାଗାକୁ ପଠାଇ ଦେଇଥିଲେ, ଯେଉଁ ଜାଗାର କୌଣସି ଠିକଣା ମଧ୍ୟ ନଥିଲା। ତାହେଲେ ଏଥିରେ ଜନସାଧାରଣ ଭାବିଲେ, ଆରେ ଆମର ଯୋଉ ମେନ୍ ନେତା ଥିଲେ, ଆପଣ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ନେତା ଥିଲେ, ସେଇ ନେତାମାନଙ୍କୁ ଏଇ ଯୋଉ ଇଂରେଜ ସରକାର କୋଉଠାରେ ପଠେଇଦେଲେ? ତେଣୁ ତାହାର ଆନ୍ଦୋଳନ କରିବା ପାଇଁ, ସେମାନଙ୍କୁ ବନ୍ଦିଶାଳାରେ ଛଡାଇବା ପାଇଁ ଏମାନେ କଣ କରୁଥିଲେ? ଗୋଟିଏ ସ୍ଥାନ ରହିଥିଲା, ଯେଉଁ ସ୍ଥାନ ହେଉଛି ଜାଲିଆନାବାଗ। ସେମାନେ କଣ କରିଥିଲେ? ଯେତେ ବି ଜନସାଧାରଣ ରହିଥିଲେ, ସେମାନେ ଗୋଟିଏ ଜାଲିଆନାବାଗ ବୋଲି ଗୋଟିଏ ଜାଗା, ସେ ଜାଗାକୁ ସେମାନେ ଆସିଲେ ଏବଂ ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ସେ ଗୋଟେ ବାଉଣ୍ଡ୍ରି ମଧ୍ୟ ରହିଥିଲା ସେଥିରେ ଚାରିପଟେ ଏଭଳି ଭାବରେ ବାଉଣ୍ଡ୍ରି ରହିଥିଲା ଏବଂ ଗୋଟିଏ କେବଳ ପ୍ରବେଶ ଦ୍ୱାର ରହିଥିଲା ଏବଂ ସେଥିରେ ଗୋଟିଏ କୂଅ ମଧ୍ୟ ରହିଥିଲା ଏଭଳି ଭାବରେ। ଏବଂ ସେଇ ପ୍ରବେଶ ଦ୍ୱାର ଦ୍ୱାରା ସମସ୍ତେ ପ୍ରବେଶ କଲେ ଏବଂ ସମସ୍ତେ ପ୍ରବେଶ କରି ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ହରତାଲ କରୁଥିଲେ। ହେଲେ ଦେଖନ୍ତୁ, ତା ପୂର୍ବରୁ କୁହାଯାଇଥିଲା କି କେହି ବି ହରତାଲ କରିପାରିବେ ନାହିଁ, କେହି ବି କୌଣସି ମିଟିଂ କରିପାରିବେ ନାହିଁ। ତେଣୁ ଏହାର ଖବର ଶୁଣି ସେଇ ସମୟରେ କଣ ଥିଲା, ଗୋଟିଏ ସାମରିକ ମୁଖ୍ୟ ଏବଂ ତାଙ୍କ ନାଁ ଥିଲା ଜେନେରାଲ ଡାୟର। ଏବଂ ସେଇ ଜେନେରାଲ ଡାୟର କଣ କଲେ? ହଠାତ୍ ଦଳେ ସୈନିକ ଆଣି ଏଭଳି ଭାବରେ ତାଙ୍କ ଉପରେ ନିହତ କଲେ ଏବଂ ଡାଇରେକ୍ଟଲି କହିଦେଲେ, ଆପଣମାନେ ଯେତେ ମାରି ପାରୁଛନ୍ତି ମାର। ତାହେଲେ ଏଭଳି ଭାବରେ ଯେତେ ବି ପୋଲିସ ରହିଥିଲେ, ସେମାନେ କଣ କଲେ? ତାଙ୍କ ଉପରେ ଫାୟାର କଲେ। ଏହାଦ୍ୱାରା ଅନେକ ଲୋକଙ୍କର ମୃତ୍ୟୁ ହେଲା ଏବଂ ଅନେକ ଲୋକ ଏଥିରେ ଆହତ ମଧ୍ୟ ହେଇଥିଲେ। ସେଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ଯାଇଥିଲେ ଏବଂ ସେଇ ଛୋଟ ଛୋଟ ପିଲା ସେ ଯୋଉ କୂଅରେ ଡିଆଁ ମାରିବାକୁ ଲାଗିଲେ, ଯାହାଫଳରେ ସେଇ କୂଅରେ ମଧ୍ୟ ଅଧିକରୁ ଅଧିକ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଏହି ଘଟଣାକୁ ଇତିହାସରେ ପ୍ରସିଦ୍ଧ କରାଗଲା ଏବଂ ଯାହାକୁ କୁହାଗଲା ଜାଲିଆନାବାଗ ହତ୍ୟାକାଣ୍ଡ। ତାହେଲେ ଦେଖନ୍ତୁ, ଏଇ ଯୋଉ ମୁଁ ପଢେଇଲି, ତାହେଲେ ଆପଣଙ୍କୁ କେମିତି ଲାଗିଲା? ଆନିମେସନ ମାଧ୍ୟମରେ ପଢେଇଲି ଏବଂ ଗୋଟିଏ ଗପ ଆକାରରେ ମଧ୍ୟ ପଢେଇଲି। ତାହେଲେ ଏଭଳି ଭାବରେ ଯଦି ଆମେ ପଢିବା, ତାହେଲେ ଇତିହାସ ଗୋଟିଏ ଇଣ୍ଟରେଷ୍ଟିଂ we ଆପଣଙ୍କୁ ଲାଗିବ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ ଗୋଟିଏ ଯଦି ଆମେ ଗପ ଆକାରରେ ପଢିବା। ଏବେ ଆମେ ଜାଣିବା ଆମେ ଏକ୍ସାମରେ କେଉଁଭଳି ଭାବରେ ଏହି ଇତିହାସକୁ ଠିକ ଭାବରେ ଆଣିପାରିବା ମାର୍କ। ତାହେଲେ ଦେଖନ୍ତୁ, ଯଦି ଆମେ ଦେଖିବା, ଆମର ପ୍ରଥମ ଯୋଉ ଇମ୍ପୋର୍ଟାଣ୍ଟ ରହିଥାଏ, ତାହା ହେଉଛି ଆମର ଲଙ୍ଗ କୋଶ୍ଚିନ୍। ତାହେଲେ ଲଙ୍ଗ କୋଶ୍ଚିନ୍ ଆମେ କିଭଳି ଭାବରେ ମାର୍କ ଆଣିପାରିବା? ଲଙ୍ଗ କୋଶ୍ଚିନ୍ ପାଇଁ ଆପଣଙ୍କୁ ଠିକ ମ୍ୟାଟେରିଆଲ ଦରକାର, ଠିକ ବୁକ୍ ଦରକାର। ଯେଉଁ ବୁକ୍ରେ ଗାଈର ଆତ୍ମକାହାଣୀ ପରି କେବଳ ଲାଇନ ଦେଇଛି, ଲାଇନ ବାଇ ଲାଇନ ଦେଇଛି, କେବଳ ରଚନା ଟାଇପର ଦେଇଛି, ତାହେଲେ ଆପଣମାନେ ଏଥିରେ ମାର୍କ ଆଣିବା ସମ୍ଭବପର ନୁହେଁ। ସମସ୍ତ ଯେତେ ବି ବୁକ୍ ରହିଛି, ସମସ୍ତ ହେଉଛି ବେଷ୍ଟ ବୁକ୍। ହେଲେ ଗୋଟିଏ ଗୋଟିଏ ବୁକ୍ ରହିଥାଏ, ଯେଉଁ ବୁକ୍ରେ କେବଳ ଗାଈର ଆତ୍ମକାହାଣୀ ପରି ପଏଣ୍ଟ ଗୁଡ଼ିକ ନଥାଏ, କେବଳ ସେଥିରେ କଣ କରାଯାଇଥାଏ, କେବଳ ଏଭଳି ଭାବରେ ଲେଖାଯାଇଥାଏ। ତେଣୁ ସେଇ ବୁକ୍ ଗୁଡ଼ିକ ଆପଣମାନେ ଇଗ୍ନୋର କରିବେ, ଯେଉଁ ବୁକ୍ରେ କ ନମ୍ବର ପଏଣ୍ଟ ଦିଆ ହୋଇଥିବ, ତାପରେ ଖ ନମ୍ବର ପଏଣ୍ଟ ଦିଆ ହୋଇଥିବ। ସପୋଜ ଦେଖନ୍ତୁ, ଆପଣଙ୍କୁ ପଡେ ଅସହଯୋଗ ଆନ୍ଦୋଳନ, Non Cooperation Movement, NCM, ଏଭଳି ଭାବରେ, ଯାହାକୁ ଆମେ ଅସହଯୋଗ ଆନ୍ଦୋଳନ ବୋଲି କହିଥାଉ, ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ବୋଲି କହିଥାଉ। ଏହି ଅସହଯୋଗ ଆନ୍ଦୋଳନରେ କ ନମ୍ବରରେ ଆମକୁ କେଉଁ ପଏଣ୍ଟ ରଖିବା ଦରକାର, ଖ ନମ୍ବରରେ କେଉଁ ପଏଣ୍ଟ ରଖିବା ଦରକାର ଏବଂ ଗ ନମ୍ବରରେ କେଉଁ ପଏଣ୍ଟ ରଖିବା ଦରକାର ଏବଂ ଘ ନମ୍ବରରେ କେଉଁ ପଏଣ୍ଟ ରଖିବା ଦରକାର। ତାହେଲେ ଗୋଟିଏ ବୁକରେ ଯଦି କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର ଏଇଭଳି ଭାବରେ ଦେଇଥାଏ, ତାହେଲେ ଆପଣମାନେ କଣ କରିବେ? ଏଇ ଯୋଉ କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଏମାନଙ୍କୁ କେବଳ ଆପଣମାନେ ମନେ ରଖିବେ, ଯାହାଫଳରେ ଏକ୍ସାମରେ କେବଳ ଏହା ଯଦି ଆପଣଙ୍କ ମନେ ଆସିଲା, ତାହେଲେ ଏହାକୁ ଆପଣମାନେ ଡେସ୍କ୍ରାଇବ କରି କିମ୍ବା ପଏଣ୍ଟ ଲେଖିଲେ ମଧ୍ୟ ମାର୍କ ଆସିଥାଏ। ତାହେଲେ ଡେସ୍କ୍ରାଇବ କରିକି ଆପଣମାନେ ମାର୍କ ରଖିପାରିବେ। ହେଲେ ଯେଉଁ ବୁକରେ କେବଳ ଗାଈର ଆତ୍ମକାହାଣୀ ପରି ଏକ୍ସପ୍ଲେନ କରିଛି, ସେଥିରୁ ଟିକେ ଲେଖିବା ବହୁତ ଡିଫିକଲ୍ଟ ହୋଇଥାଏ। ତେଣୁ ଆପଣ ପ୍ରିଫର କରିବେ, ଯେଉଁ ବୁକରେ କଣ ହୋଇଥିବ, ଗୋଟିଏ ପଏଣ୍ଟ ଆକାରରେ ଦେଇଥିବ, ସେଇ ବୁକକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ସେଇ ବୁକ୍ ହିସାବରେ ପଢନ୍ତୁ। ତାହେଲେ ଇଜିଲି ଭାବରେ ଆପଣମାନେ ଲଙ୍ଗ କୋଶ୍ଚିନରେ ଠିକ ମାର୍କ ଆଣିପାରିବେ। ଏବେ ତ ଲଙ୍ଗ କୋଶ୍ଚିନ୍ ଗଲା ଏବଂ ଯଦି ଆମେ ଲଙ୍ଗ କୋଶ୍ଚିନ୍ ଯଦି ଠିକ ଭାବରେ ପଢୁଛେ, ଗୋଟିଏ ବୁକକୁ ଥ୍ରୋଲି ପଢୁଛେ, ହେଲେ ତାହା ଆପଣଙ୍କୁ MCQ ରେ ମଧ୍ୟ ସାହାଯ୍ୟ କରିଥାଏ। MCQ and desk, MCQ and desk ପୂରଣରେ ମଧ୍ୟ ସାହାଯ୍ୟ କରିଥାଏ। ନେକ୍ସଟ ଆସିଥାଏ ଆମର 2 ଏବଂ 3 ମାର୍କ କୋଶ୍ଚିନ୍ ପାଇଁ। ଯଦି ଆମେ MCQ କଥା କହିବା, ତାପରେ ଡେସ୍କ ପୂରଣ କଥା କହିବା ଏବଂ 2 ଏବଂ 3 ମାର୍କ କଥା କହିବା, ତାହେଲେ ଆମର ଡେଟ୍ ବହୁତ ଆମର ଇମ୍ପୋର୍ଟାଣ୍ଟ ରହିଥାଏ। ଯେତେ ବି ଡେଟ୍ ରହିଛି, ସେଇ ଡେଟ୍ ଇମ୍ପୋର୍ଟାଣ୍ଟ ରହିଥାଏ। ଏବଂ ଆପଣ ଯଦି ଦେଖିବେ, ତାହେଲେ MCQ question ଅପେକ୍ଷା 2 ମାର୍କରେ ଅଧିକ ଡେଟ୍ ଥିବା କୋଶ୍ଚିନ୍ ଆସିଥାଏ। ଯଦି ଆପଣଙ୍କୁ କୁହାଯାଏ କି ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା, ତାପରେ ଗ୍ରେଟ୍ ମୁଭମେଣ୍ଟ, ଗ୍ରେଟ୍ ରିଭୋଲ୍ଟ କେବେ ହୋଇଥିଲା, ମହାନ ବିଦ୍ରୋହ କେବେ ହୋଇଥିଲା, ଏଭଳି ଭାବରେ କୋଶ୍ଚିନ୍ ଆସିବ ଏବଂ ସେଇ କୋଶ୍ଚିନ୍ ପାଇଁ ଡେଟ୍ ନିହାତି ଭାବରେ ମନେ ରଖିବା ଦରକାର। ତାହେଲେ ଡେଟ୍କୁ କିଭଳି ଭାବରେ ମନେ ରଖିବେ? ଯେତେବେଳେ ଦେଖନ୍ତୁ, 1919, ଏହା ହେଉଛି ଆମର, ଏଥିରେ ଦୁଇ ଗୋଟି ଜିନିଷ ହୋଇଥିଲା। ଗୋଟେ ହେଉଛି ରାଉଲାତ ଆଇନ, ଗୋଟେ ହେଉଛି ରାଉଲାତ ଆଇନ ଆଣ୍ଡ 1919, ଆଉ ଗୋଟେ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନୱାଲାବାଗ ହତ୍ୟାକାଣ୍ଡ। ଆଣ୍ଡ ଏନଦର ଦେଖନ୍ତୁ, ଯେତେବେଳେ 1921 ହୋଇଥିଲା, ଯେତେବେଳେ ମୋର ମନେ ଅଛି, ଆମେ କହିପାରିବା କେତେ 19, ଆମେ କହିପାରିବା 21, 1921ରେ ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ। ଯେତେ ବି ଡେଟ୍ ମନେ ଅଛି, ତାହାକୁ ଇଣ୍ଟର କନେକ୍ଟ କରନ୍ତୁ। 1921ରେ ଆଉ କଣ ହୋଇଥିଲା, ତାହା ମଧ୍ୟ ମନେ କରନ୍ତୁ। ତାପରେ 1922ରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯାହାକୁ ଆମେ ଚୌରି ଚୌରା ଘଟଣା ବୋଲି କହିଥାଉ, ଯାହା ଗୋରଖପୁର, ଉତ୍ତରପ୍ରଦେଶର ଗୋରଖପୁରରେ ହୋଇଥିଲା। ତାହା ମଧ୍ୟ ଏଭଳି ଭାବରେ ମନେ ରଖିବେ। ଯେତେ ବି ଡେଟ୍ ରହିଛି, ତାହାକୁ ଇଣ୍ଟର କନେକ୍ଟ କରନ୍ତୁ। 1921ରେ କଣ ହୋଇଥିଲା, 1922ରେ କଣ ହୋଇଥିଲା, 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଏଭଳି ଭାବରେ ଯେତେ ବି ରହିଛି ଡେଟ୍, ଯେପରି 1942ରେ ଭାରତ ଛାଡ ଆନ୍ଦୋଳନ ହୋଇଥିଲା। ଯେତେ ବି ଆନ୍ଦୋଳନ ହୋଇଛି, ତାହାକୁ ଗୋଟିଏ ଡେଟ୍ ୱାଇଜ ଆପଣମାନେ ଇଣ୍ଟର କନେକ୍ଟ କରନ୍ତୁ ଏବଂ ଯେଉଁ ଟପିକ ପଢୁଥିଲେ, ଯେକୌଣସି ସ୍ଥାନକୁ ଯାଆନ୍ତୁ, ତାହାକୁ ଟିକେ ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ମନେ ରହୁଛି, ତାହେଲେ ଆପଣ ଜାଣିବେ ଏକ୍ସାମରେ ମଧ୍ୟ ସେଇ କ୍ୱେଶ୍ଚିନ୍ଟି ମନେ ରହିବ। ଯଦି ମନେ ନ ରହୁଛି, ତାହେଲେ ସେଇ କ୍ୱେଶ୍ଚିନ୍ ମନେ ରଖିବା ଟିକେ ଅସମ୍ଭବ ହୋଇପାରେ। ତେଣୁ ଆପଣମାନେ କଣ କରିବେ? ବାରମ୍ବାର ପଢନ୍ତୁ। ଅସମ୍ଭବ କଥା କିଛି ନୁହେଁ, ଆରାମରେ ହୋଇଯିବ। କେବଳ ବାରମ୍ବାର ରିଭିଜନ କରିବା ଦରକାର। ଯେତେ ବି ଆମର ଡେଟ୍ ରହିଛି, ସେଇ ଡେଟ୍ ଗୁଡ଼ିକୁ କିଭଳି ଭାବରେ ମନେ ରଖିବେ? ଇଣ୍ଟର କନେକ୍ଟ ଦ୍ୱାରା ହିଁ ମନେ ରଖିବେ। ଯେପରି ଗ୍ରେଟ୍ ରିଭୋଲ୍ଟ କେବେ ହୋଇଥିଲା, କ୍ୱେଶ୍ଚିନ୍ ଆସେ, ଗ୍ରେଟ୍ ରିଭୋଲ୍ଟ କେବେ ହୋଇଥିଲା କିମ୍ବା ମହାନ ବିଦ୍ରୋହ କେବେ ହୋଇଥିଲା? ସେଇ ମହାନ ବିଦ୍ରୋହରେ ଝାନ୍ସୀ କି ରାଣୀ ଲକ୍ଷ୍ମୀବାଈ କେବେ ମୃତ୍ୟୁବରଣ କରିଥିଲେ? ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ ଆମେ କହିପାରିବା କେଉଁ ପ୍ରଦେଶରୁ ଥିଲେ? ଏଇ ସମସ୍ତ କ୍ୱେଶ୍ଚିନ୍ ଏ ସମସ୍ତ କୋଶ୍ଚିନ୍, ଯେପରି ତାନ୍ତିଆ ଟୋପେ କିଏ, ତାପରେ ତାନ୍ତିଆ ଟୋପେଙ୍କ ମୃତ୍ୟୁ କେବେ ହୋଇଥିଲା, ତାପରେ ଲୋକମାନେ କେବେ ଦିଲ୍ଲୀକୁ ଯାଇଥିଲେ, ଏ ସମସ୍ତ ଯେତେ ବି ଡେଟ୍ ରହିଛି, ସବୁ ଡେଟ୍କୁ ଯଦି ଗୋଟିଏ ଚାପ୍ଟର ପଢୁଛନ୍ତି, ତାହେଲେ ସେଇ ଚାପ୍ଟର ସହିତ କନେକ୍ଟ କରନ୍ତୁ। ତାହେଲେ ପ୍ରତ୍ୟେକ ଡେଟ୍ ମନେ ରହିବ ଏବଂ ପ୍ରତ୍ୟେକ ଡେଟ୍ ଯଦି ମନେ ରହେ, ତାହେଲେ ଏମସି କୋଶ୍ଚିନ୍ ଯଦି ଡେଟ୍ ୱାଇଜ ଆସେ, ତାହେଲେ ଆରାମରେ ଆପଣମାନେ କରିପାରିବେ। ଦେନ୍ 3 ମାର୍କ କୋଶ୍ଚିନ୍ ମଧ୍ୟ କରିପାରିବେ। ଦେନ୍ ହେଉଛି 2 ମାର୍କ କୋଶ୍ଚିନ୍ ମଧ୍ୟ ଇଜିଲି ଭାବରେ ସଲ୍ଭ ହୋଇପାରିବ। ଦେନ୍ ହେଉଛି ଆମର ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ କଣ? ମୋକ୍ ଟେଷ୍ଟ ଯଦି ଏଭଳି ଭାବରେ ଥ୍ରୋଲି ଆପଣମାନେ ପଢିଲେ, ପ୍ରଥମେ କଣ କଲେ? ଲଙ୍ଗ କୋଶ୍ଚିନ୍ ହିସାବରେ ପଢିଲେ, ତାପରେ 2 ମାର୍କ ହିସାବରେ ପଢିଲେ, ତାପରେ 3 ମାର୍କ ହିସାବରେ ପଢିଲେ, ତାପରେ ନେକ୍ସଟ ହେଉଛି ଆମର ମୋକ୍ ଟେଷ୍ଟ। ତାହେଲେ ମୋକ୍ ଟେଷ୍ଟ କଣ? ମୋକ୍ ଟେଷ୍ଟ ହେଉଛି ଯେତେ ବି ଆମର 5 ବର୍ଷ ପୂର୍ବର କୋଶ୍ଚିନ୍, ଯେତେ ବି ଆମର 5 ବର୍ଷ ପୂର୍ବର କୋଶ୍ଚିନ୍ ଅଛି, ଯଦି ଆପଣମାନେ ବୁକ୍ ପଢିଛନ୍ତି, ପ୍ରଥମେ କଣ କରିପାରିବେ? ବୁକ୍ ପଢିବେ। ଫାର୍ଷ୍ଟ ହେଉଛି ବୁକ୍। ବୁକ୍ କୁ ଥ୍ରୋଲି ପଢିବେ ଏବଂ ଥ୍ରୋଲି କଲା ପରେ ବୁକ୍ କୁ ଆପଣମାନେ ଅଣ୍ଡରଲାଇନ କରିବେ। ଅଣ୍ଡରଲାଇନ କରିସାରିଲେ, ତାପରେ ଅଣ୍ଡରଲାଇନ କରିସାରିଲା ପରେ ଯେଉଁ ଚାପ୍ଟର ପଢୁଛନ୍ତି, ତାର ଟିବିଡବ୍ଲ୍ୟୁ ରୁ ସେଇ ଚାପ୍ଟରର ମୋକ୍ ଟେଷ୍ଟ ଦେବେ। ଟିବିଡବ୍ଲ୍ୟୁ ରୁ କରିବେ ଏବଂ 2 ମାର୍କ କୋଶ୍ଚିନ୍ ମଧ୍ୟ ଟିବିଡବ୍ଲ୍ୟୁ ରୁ କରିବେ। 2 ମାର୍କ ଆଣ୍ଡ 3 ମାର୍କ କୋଶ୍ଚିନ୍, ଏହା ସବୁ ଟିବିଡବ୍ଲ୍ୟୁ ରୁ ଆପଣମାନେ କରିବେ। ତାପରେ ହେଉଛି ଯେତେ ବି ଆମର ରହିଲା, ସମସ୍ତ ସରିବା ପରେ ନେକ୍ସଟ ହେଉଛି ଆମର 5 ଇୟର ପ୍ରିଭିୟସ କୋଶ୍ଚିନ୍। ଯେତେ ବି ପ୍ରିଭିୟସ କୋଶ୍ଚିନ୍ ରହିଛି, ସେଗୁଡ଼ିକ ବିନା ଦେଖିକି ତାହାର ଯେକୌଣସି, ଯେପରି ଟିବିଡବ୍ଲ୍ୟୁ ରହିଛି, ଟିବିଡବ୍ଲ୍ୟୁ ଦେଖନ୍ତୁ ନାହିଁ କିମ୍ବା ବୁକ୍ କୁ ମଧ୍ୟ ନ ଦେଖି ଆପଣମାନେ ବିନା ଦେଖିକି ତାର କୋଶ୍ଚିନ୍ର ଆନ୍ସର କରନ୍ତୁ। ଅଟୋମେଟିକ ଆମେ କହିପାରିବା 90 ରୁ ଏବଭ ସିଓର ଆସିପାରିବ, 90 ରୁ ଏବଭ ଆରାମରେ ଆସିପାରିବ। ତାହେଲେ ଦେଖନ୍ତୁ, ଆମର ଯେତେ ବି ଫ୍ରେଣ୍ଡ ରହିଥିଲେ, ସେମାନଙ୍କର ଅଧିକାଂଶ ଲୋକଙ୍କର ମାର୍କ ରହିଥିଲା, ଜଣଙ୍କର ମାର୍କ ରହିଥିଲା 92। ସେ 100 ଟୁ 100 ଆଟେଣ୍ଡ କରିଥିଲା, 100 ଟୁ 100। ହେଲେ କଣ ହେଲା ଦେଖନ୍ତୁ, 100 100 ଆଟେଣ୍ଡ କଲେ ମଧ୍ୟ ତାର ଯେଉଁ ଲଙ୍ଗ କୋଶ୍ଚିନ୍ ଥିଲା, ସେଇ ଲଙ୍ଗ କୋଶ୍ଚିନ୍ ମାର୍କ କଟିଛି। ଏବଂ ଆପଣମାନେ ଜାଣିଛନ୍ତି, ଥିଓରିରେ ଯେତେ ସୁନ୍ଦର କରି ଲେଖିଲେ ମଧ୍ୟ ମାର୍କ କଟି ହିଁ ଥାଏ। ତେଣୁ 100 ଟୁ 100 ଆସିନଥାଏ। ଏହା ସିବିଏସ୍ଇ ନୁହେଁ, ଏହା ହେଉଛି ସିଏଚଏସଇ। ସିବିଏସ୍ଇ ବାଲେ ସେମାନେ 100 ଟୁ 100 ଦେଇପାରିବେ, ହେଲେ ଆମ ସିଏଚଏସଇ ରେ ସେମିତି ହୋଇନଥାଏ। ଯଦି ଆପଣମାନେ 100 ଟୁ 100 ଲେଖିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଯୋଉ 100 ରୁ କମ ହିଁ ଆସିପାରିବ। ମୋର ଏମଆଇଏଲ ରେ, ଏମଆଇଏଲ ଯେତେବେଳେ ମୁଁ ଲେଖିଥିଲି, ମୁଁ 100 ଟୁ 100 କରେକ୍ଟ ଆନ୍ସର ଲେଖିଥିଲି, 100 ଟୁ 100, ତେବେ ମଧ୍ୟ ମୋର ମାର୍କ ଆସିଛି 89। ଏଭଳି ଭାବରେ ହୋଇଥାଏ। ତେଣୁ ଏହା ପାଇଁ କିଛି ଓରିଡ ହେବା ନାହିଁ। ଆପଣ କଣ କରନ୍ତୁ, ଠିକ ଭାବରେ ପଢନ୍ତୁ ଏବଂ ଠିକ ଭାବରେ 100 ଟୁ 100 କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ, ମାର୍କ ଅଟୋମେଟିକ ଆସିବ। ତେଣୁ ଯେତେ ବି ଷ୍ଟେପ କୁହାଗଲା, ସେ ଷ୍ଟେପ ଗୁଡ଼ିକ ଫଲୋ କରନ୍ତୁ ଏବଂ ଏ ଭାବରେ ପଢନ୍ତୁ, ନିହାତି ଭାବରେ ଆପଣଙ୍କର ମାର୍କ ଠିକ ଆସିବ। ଯଦି ଭିଡିଓ ପସନ୍ଦ ଲାଗିଥିବ ଆଣ୍ଡ ଷ୍ଟେପ ଗୁଡ଼ିକ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଏବଂ ଟେଲିଗ୍ରାମ ଚ୍ୟାନେଲରେ, ଏଇ ଯୋଉ ଟେଲିଗ୍ରାମ ଚ୍ୟାନେଲର ଗୋଟିଏ ଲିଙ୍କ ରହିଛି ଡେସ୍କ୍ରିପସନ ବକ୍ସରେ, ଆପଣମାନେ ଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କକୁ ସେଥିରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ।